ZEE5 app download करें और देखें पूरे एपिसोड बिल्कुल फ्री।
ତୁ ବି ସେମାନଙ୍କ ପାଖକୁ ଚାଲିଯା।
ସେ ଛୁରୀ ମତେ ଦିଅ ଭାଇ। ତୋର ମନେ ଥିବ ନୀଳିମା, ମୁଁ ଦେବାଶିଷ ଛୋଟରାୟକୁ ବହୁତ ଭଲ ପାଉଥିଲି। ଏତେ ଭଲ ପାଉଥିଲି, ସେତିକି ଭଲ ମୁଁ ଏ ଦୁନିଆରେ କେବେ କାହାକୁ ପାଇନି, ଏମିତିକି ମୋ ବାପା ମାଙ୍କୁ ବି ନୁହେଁ। ଦେବାଶିଷକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ତୋ ପାଇଁ, କେବଳ ତୋ ପାଇଁ ମୋର ସବୁ ସ୍ୱପ୍ନ ଅଧାରେ ରହିଗଲା। କିଛି ବି ସ୍ୱପ୍ନ ସାକାର ହେଲାନି। ତୁ ଯେତେବେଳେ ବିଧବା ହେଲୁ, ମୁଁ ଜାଣିଛି ମୁଁ କେତେ ଖୁସି ହେଲି। ଦେବାଶିଷ ମୋର ତ ହେଲେନି, ହେଲେ ତୋ ସାଙ୍ଗରେ ବି ବେଶୀ ଦିନ ରହିଲେନି, ତୋ ସାଙ୍ଗରେ ବି ବେଶୀ ଦିନ ରହିଲେନି। ଆଉ ଆଜି ତୁ ବି ଏ ଦୁନିଆ ଛାଡ଼ିକି ଯାଉଛୁ। ଯା ଯା।
ତମେ ଛାଡ଼ ଖୁଡ଼ି, ମତେ ମାରିବାକୁ ଦିଅ। ନୀଳିମା ମ୍ୟାଡାମ, ବହୁତ କଷ୍ଟ ହଉଛି ନା? ନିଜ ଝିଅ ତା ମାକୁ ମାରିବାଟା ବହୁତ ବଡ଼ ଅପରାଧ। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ମାକୁ ଯଦି ତା ଝିଅ ମାରିବା ପାଇଁ ଆଗେଇ ଆସେ, ତାହେଲେ ତମ ଆଇନ କାନୁନରେ କି ଦଣ୍ଡ ଅଛି? ହଁ, କି ଦଣ୍ଡ ଅଛି କୁହନ୍ତୁ ନୀଳିମା ମ୍ୟାଡାମ, କୁହନ୍ତୁ।
ତମମାନେ ସମସ୍ତେ ମୋ ସାଙ୍ଗରେ ବିଶ୍ୱାସଘାତକତା କରୁଛ। ଭାଇ, ମୁଁ ଆପଣଙ୍କୁ କେବେ ବି ଦେଢ଼ଶୁର ବୋଲି ଭାବିନି, ସବୁବେଳେ ନିଜ ଭାଇ ଭଳିଆ ଦେଖି ଆସିଛି। କିନ୍ତୁ ଆପଣ ଆଜି ବହୁତ ତଳକୁ ଖସିଗଲେ। ଶିବାନୀ, ରଙ୍ଗିଲା ଯେତେବେଳେ ତମକୁ ଘରୁ ବାହାର କରିଦେଇଥିଲା, ସେତେବେଳେ ମୁଁ ରଙ୍ଗିଲାକୁ କହି ତମକୁ ଘରେ ରଖିଥିଲି। ଭାବିଥିଲି ତମେ ବଦଳିଯିବ, ହେଲେ ତମେ ତ ଜମାରୁ ବଦଳିଲନି। ଆଗରୁ ଯେମିତି ଥିଲ ଏବେ ବି ଠିକ ସେମିତି ଅଛ।
ଆମ କଥା ଛାଡ଼, ନିଜ ଝିଅ କଥା ଆଗେ ବୁଝ।
ଠିକ କହିଲେ। ଏ ମୋ ଝିଅ ଦୁର୍ଗା। ଦୁର୍ଗା, ଶେଷରେ ତମେ ବି ତମ ମାକୁ ଚିହ୍ନି ପାରିଲନି। ତମକୁ ମୁଁ ଯେତିକି ଦିନ ପାଖରେ ରଖିଥିଲି, ସେତିକି ଦିନ ଭିତରେ ତମେ କଣ ଏଇ ଶିକ୍ଷା ପାଇଛ? ମୁଁ ତମକୁ କଣ ଶିଖେଇଥିଲି? ଅନ୍ୟାୟ ବିରୁଦ୍ଧରେ ଲଢିବା। ହେଲେ ତମେ ତ ପୁରା ଓଲଟି ଗଲ। ଓଲଟି ବନିବା କେମିତି? ମୁଁ ତମର ମା ହେଇକି ତମକୁ ମାର ସ୍ନେହ ଦେଇନି, ତମକୁ ଠିକରେ ସମୟ ଦେଇନି। ତମେ ଏ ମାର ମନ କଥା କେମିତି ବୁଝିପାରିବ? ତମେ ଠିକ କରିଛ, ତମେ ଏକଦମ ଠିକ କରିଛ। ମାର, ମାର ମତେ ଦୁର୍ଗା, ମତେ ମାର। ତମ ହାତରୁ ମରିଲେ ହୁଏତ ମୋ ଆତ୍ମାକୁ ଶାନ୍ତି ମିଳିବ। ମାର ଦୁର୍ଗା, ମାର ମତେ।
ମୋ ହାତରେ ମରିବାକୁ ଚାହୁଁଛୁ ନା, ତାହେଲେ ମର। ମୁଁ ତମ ଝିଅ ନୁହେଁ, ତମ ଝିଅ ଭଳିଆ ଦେଖାଯାଉଥିବା ଆଉ ଗୋଟେ ଝିଅ। ମୋ ପାଇଁ ଟଙ୍କା ଛଡ଼ା ବଡ଼ ଆଉ କିଛି ବି ନୁହେଁ। ସ୍ନେହ ମମତାକୁ ମୁଁ ଟଙ୍କା ପାଇଁ ପାଦରେ ଦଳି ଦିଏ। ସତଟା କ'ଣ ଜାଣି ରଖନ୍ତୁ ନୀଳିମା ମ୍ୟାଡାମ, ତମ ନିଜ ଝିଅକୁ ସୁବାଶିଷ ଛୋଟରାୟ ମାରି ଦେଇଛନ୍ତି। ତମଠାରୁ ପ୍ରତିଶୋଧ ନେବା ପାଇଁ ସୁବାଶିଷ ବାବୁ ମତେ ପାଳି ପୋଷି ବଡ଼ କରିଛନ୍ତି। ଆଉ ଏ କଥା ବି କହିଥିଲେ, ପ୍ରତିଶୋଧ ନେଇ ସାରିବା ପରେ ଛୋଟରାୟ ବଂଶର ଅଧା ସମ୍ପତ୍ତି ମୋ ନାଁରେ କରିଦେବେ ବୋଲି। ସେଇ ଧନ ସମ୍ପତ୍ତିକୁ ଆଜି ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ଆସିଛି, କିନ୍ତୁ ଆଜି ମୋର ଆଶା ପୂରା ହେବାକୁ ଯାଉଛି। ନୀଳିମା ମ୍ୟାଡାମ, ତମେ ମୋ ହାତରେ ମରିବା ପାଇଁ ରେଡି ହେଇଯାଅ।
ମୁଁ ଆଜି କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ। ତମେ ଗୋଟେ ନର ରୂପୀ ରାକ୍ଷସ। ଦିଆ ମୋ ଝିଅ ହେଲେ ବି ସିଏ ତୁମ ଝିଅରେ ଥିଲା। ଆଉ ତମେ ତା ବଡ ବାପା, ତମେ ତା ବଡ ବାପା ହେଇ ଝିଅରିକୁ ମାରିବା ପାଇଁ ତମ ହାତ ଥରିଲାନି କେମିତି? ନାଇଁ, ମୁଁ ତମକୁ ଆଜି ଛାଡ଼ିବିନି, ଜମାରୁ ଛାଡ଼ିବିନି। ମୁଁ ଆଜି ମୋ ଦିଆର ପ୍ରତିଶୋଧ ନେବି, ପ୍ରତିଶୋଧ। ମୁଁ ତମକୁ ଆଜି ଜମାରୁ ଛାଡ଼ିବିନି, ଜମାରୁ ନୁହଁ।
ମୁଁ ତମ ଝିଅକୁ ମାରିନି ନୀଲୁ। ମରିବା ପୂର୍ବରୁ ତମ ଝିଅ କାହାଣୀଟା ଶୁଣିନିଅ। ମୁଁ ତମ ଝିଅକୁ ଆନନ୍ଦପୁର ମାଳତୀ ନାନୀ ପାଖରେ ଛାଡ଼ି ଦେଇକି ଆସିଥିଲି। ମାଳତୀ ନାନୀ କିଏ ଜାଣିଛ? ସିଏ ହଉଛି ଗୋଟେ ଝିଅ ବେପାରୀ, ଆଉ ସିଏ ତମ ଝିଅକୁ ବଜାରରେ ବିକ୍ରି କରିସାରିଲାଣି। ଏବେ ନିଜ ଝିଅର କାହାଣୀ ଶୁଣିଲ ତ ନୀଲୁ? ମୁଁ ତମକୁ କାହିଁକି ସତ କହୁଛି ଜାଣିଛ? ମଲା ବେଳେ ହସି ହସି ଖୁସିରେ ମଲେ ଆତ୍ମାକୁ ଟିକେ ଶାନ୍ତି ମିଳେ। ଏବେ ତମ ଝିଅ ବଞ୍ଚି ଶୁଣି ତମେ ଖୁସି ତ? ମୁଁ ଜାଣିଛି ନୀଲୁ, ଦିଆ ବଞ୍ଚିଛି ଶୁଣି ତମେ ନିଶ୍ଚୟ ଖୁସି ହେଇଥିବ। ଏବେ ଆମେ ଖୁସି ହବାର ସମୟ। ଶିବାନୀ, ଦୁର୍ଗା, ତମମାନେ ରେଡି ତ?
ହଁ, ଆମମାନେ ରେଡି।
ଆଉ ଡେରି ନ କରି ଏବେ ଏ ନୀଲୁର ଆତ୍ମାକୁ ଶାନ୍ତି ଦେଇଦବା।
ରୋହିତ ଭାଇ, ତମେ ଘର ଭିତରେ ଏମିତି ବ୍ୟସ୍ତ ହେଲେ କ'ଣ ହବ ଯେ? ଦିନ ତ ହେଇଗଲାଣି, ଟିକେ ବାହାରେ ଯାଇକି ଦେଖୁନ।
ଲାଲୁ, ମୁଁ ବାହାରେ ଯାଇ କୋଉଠି ଦେଖିବି କହିଲ? ଆଚ୍ଛା, ତମେ ନୀଲୁ ଅପା କଥା ଛାଡ଼। ଆଚ୍ଛା, ଶୁଭ ଭାଇ ଆଉ ଶିବାନୀ କୁଆଡ଼େ ଗଲେ? ସେମାନେ ଯାଇଛନ୍ତି ମାନେ ଘରକୁ ତ ନିଶ୍ଚୟ ଫେରିବେ ନା? ପାଖରେ ଫୋନ୍ଟା ବି ନେଇକି ଯାଇନାହାନ୍ତି। ମୋତେ ତ ଭାରି ଅଜବ ଲାଗୁଛି।
ରୋହିତ, ତମକୁ ଅଜବ କାହିଁ ଲାଗୁଛି ରୋହିତ? ଆମେ କ'ଣ ବାହାରକୁ ବୁଲିବାକୁ ଯାଇଥିଲୁ?
ଶୁଭ ଭାଇ, ମୁଁ ବୁଲିବା କଥା କହୁନି, ମୁଁ ଖାଲି ଏତିକି କହୁଛି କି ଯଦି ବାହାରକୁ ଯାଉଛ ତାହେଲେ ଫୋନ୍ଟା ତ ସାଙ୍ଗରେ ନେଇ ଯିବା କଥା ନା?
ଆରେ ଦୁର୍ଗାଙ୍କ ଫୋନ୍ ପାଇଲା ପରେ ମୁଁ ଯେତିକି ତରତର ହେଇ ଘରୁ ବାହାରିକି ଯାଇଛି, ସେତେବେଳେ ସାଙ୍ଗରେ ଫୋନ୍ ନେବା କଥା କ'ଣ ମନେ ପଡ଼ିବ?
ଦୁର୍ଗା? ଶୁଭ ଭାଇ, ଦୁର୍ଗା କାହାନ୍ତି? ଶୁଭ ଭାଇ, ଦୁର୍ଗା ସାଙ୍ଗେ ତମର ଭେଟ ହେଇଛି?
ହଁ, ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।